ହ୍ୟାଲୋ ଏଭ୍ରିୱାନ୍, ରାଜଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ତ ସବୁଦିନ ଯେନ୍ତା ଫ୍ରେଣ୍ଡସ୍ ମୁଇଁ ନେଇକି ଆସି ବଢ଼ିଆ ବଢ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ, ଆଜି ବି ନେଇକି ଆସିଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଟିପ୍ସ ନମ୍ବର 1ରେ ଦେଖିପାରୁଥିବେ, ମୁଁ ପାଣିଟା ଗରମ କରିଛେ। ତ କାଏଁଥିର୍ ଗରମ କରୁଛେଁ, ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣ ଜାଣିପାରିବେ। ତ ପାଣି ଦେଖୁନ୍, ଏଟା ମୋର ଗରମ ହେଇଗଲାନ। ତାପରେ ମୁଇଁ ନେଇଯାଇଛେ ଏଟା ଜାଲି। ଆପଣ ଘରେ ତ ବହୁତ ପ୍ରକାର ଜାଲି ଥିବା, ଏନ୍ତା ଫୁଲ ତୋଲବାର୍ ଲାଗି ହେଲା, ପନିପରିବା ରଖବାର୍ ଲାଗି ଆମେ କିଣିଥିସୁଁ। ତ ସେଟା ବହୁତ ମଇଲା ହେଇଥିସି। ତ ମୁଇଁ ଆଜି ବହୁତ ବଢ଼ିଆ ଟିପ୍ସ ଆପଣଙ୍କୁ ବତଉଛେଁ। ଦେଖୁନ୍, ଆପଣ କାଣା କରିବେ। ଦେଖୁନ୍, ଯୁଡ଼େ ଜାଲି ନେଇଛି, ମୋ ଦୁଇ ଜାଲିଟା ମଇଲା ହେଇଯାଇଥିଲା, ତାକୁ ସାଫ କରବାର ଅଛି। ପାଣି ଗରମ କରିଲି, ଏଥିରେ ଆମେ ଡିଟରଜେଣ୍ଟ ପାଉଡର ଦେଇଦେବା। ଆପଣ ଯେକୌଣସି ବି ପ୍ରକାର ଦେଇପାରନ୍। ତ ଦେଇ ଦେଇଛେଁ ଦେଖୁନ୍, ଆଉ ସେଟାକେ ଭଲ ଭାବେ ଟିକେ ଏନ୍ତା ମିକ୍ସିଂ କରିଦେବେ। ମିକ୍ସିଂ କରିସାରିଲା ପରେ ଆମର ଯେନ୍ ଜାଲି ଥିବା, ଜାଲିକେ ଦେଖୁନ୍, ଚାରି ସାଇଡ୍ ଏନ୍ତା କିନ୍ଦରେଇ କିନ୍ଦରେଇ ଏନ୍ତା ପାଣିଟା ଦେଇଦେବେ, ଯାହା ଦ୍ୱାରା କି ଯାହା ସବୁ ଜାଲିରେ ମଇଲା ଥିବା ସେ ଗରମ ପାଣିରେ ସବୁ ପଡ଼ିଯିବ। ତ ଜାଲି ଆମର ଅଟୋମେଟିକଲି ବହୁତ ବଢ଼ିଆ ସାଫ ହେଇଯିବ। ତ ଆମେ କାଣା କରିବା, କିନ୍ଦରି ସାରିଲା ପରେ ବ୍ରସ୍ ଯେନ୍ ଆମର ଯେନ୍ ୟୁଜ୍ କରି ସାରିଲା ପରେ ବ୍ରସ୍ ମାନେ ଫିକି ଦଉଛୁଁ, ବ୍ରସ୍ କେ ନା ଫିକିବେ, ବ୍ରସ୍ଟା ଏନ୍ତା ଆନବେ ଆଉ ଯେ ସାଇଡ୍ ଆଡୁ, ଚାରି ସାଇଡ୍ ଆଡୁ ଏନ୍ତା ଆପଣ ମାଜିଦେବେ, ଯାହାର ଦ୍ୱାରା କି ଜାଲିଟା ବହୁତ ବଢ଼ିଆ ସାଫ ହେଇଯିବା। ବେଶୀ ମାନେ ବ୍ରସ୍ ରଗଡ଼ିବାର ନାଇଁ ପଡ଼େ, ବହୁତ ଜଲ୍ଦି ଇଜିଲି ସାଫ ହେଇଯାଏସି। ତ ଦେଖିପାରୁଥିବେ, ପୁରା ଯେନ୍ତା ଘିନଲା ବେଲେ ଆମର ଦିଶୁଥିଲା ଜାଲି, ପୁରା ଏକଦମ ହେନ୍ତା ଦିଶୁଛେ। ଆର୍ ବହୁତ କମ୍ ଟାଇମରେ ଆମେ ଦୁଇଟା ହେଲା, ଚାରିଟା ହେଲା, ଯେତେଟା ଜାଲି ଆପଣ ସାଫ କରବାର କଥା ସାଫ କରିପାରିବେ। ଅଲରେଡ଼ି ମୋର ଗୋଟେ ଜାଲି ମୁଇଁ ସାଫ କରି ସାରିଲିନ। ଏଇଟା ଦେଖୁନ୍, ନେକ୍ସଟ ଜାଲିଟା ସାଫ କରୁଛେ ଆର୍ ବହୁତ ଇଜିଲି ପୁରା ସାଫ ହେଇଯାଉଛି। ଦେଖୁନ୍, ସବୁ ମଇଲା ବାହାରି ଯାଉଛି। ଗୃହିଣୀ ମାନେ ଫ୍ରେଣ୍ଡସ୍, ଟିକେ ବି ଯଦି ଆମେ ଆଇଡ଼ିଆ ଖଟାମା ତ ବହୁତ କିଛି ଶିଖିପାରମା ଆର୍ ଆମେ ମନି ବି ବହୁତ ସେଭ୍ କରିକି ରଖିପାରମା, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଭଲ କରି ରଖିପାରମା। ତ ଏଇଟା ଦେଖୁନ୍, ମୁଇଁ ସାଫ କରୁଛେ। ଆଉ ଏଇ ଟିପ୍ସଟା ନିଶ୍ଚୟ ଫଲୋ କରିବେ। I Hope ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ସେ ପାଣିକେ ଆମେ କାଣା କର୍ମା ଫ୍ରେଣ୍ଡ, ସେ ପାଣିକେ ନାଇଁ ଫିକିକରି ଆମର ଯେନ୍ ବେସିନ୍ ଦେଖିପାରୁଥିବେ, ବେସିନ୍ ବହୁତ ମୋର ପୁରା ମଇଲା ହେଇଯାଇଛି। ବେସିନ୍ରେ ସେ ଯେନ୍ ପାଣି ଯେନ୍ ଅଛି ଫ୍ରେଣ୍ଡ, ଦେଖୁନ୍, ଗରମ ପାଣି ଯେନ୍ ଥିଲା, ସେ ପାଣି ମୁଇଁ ଦେଇଦେଲି ସାମ୍ପୁ 2ରୁ 3 ଡ୍ରପ୍। ଆପଣ ଯେନ୍ ସାମ୍ପୁ ବି ନେଇପାରନ୍, ଦେଇଦେଲି। ଆଉ କେତେ କେଚକେଚା ହେଇଛି ଦେଖୁନ୍ ବେସିନ୍ଟା, ଯାହାଦ୍ୱାରା କି ଗୋଟେ ଆମର ଘରକେ ଯଦି ଆସିଲେ ବି ଦେଖିଲେ ବହୁତ ଖରାପ ଭାବସନ୍। ଆଉ ଗୃହିଣୀମାନଙ୍କର ତ ଆମର କାମ ଏ କି ଘରକେ ସଫାସୁତୁରା ରଖିକିରି ସଜେଇକି ରଖବାର୍। ତ ମୁଇଁ କାଣା କରୁଛେଁ ଦେଖୁନ୍, ସେ ଗରମ ପାଣିରେ ଦେଇଦେଇଛେ ସାମ୍ପୁ ଆଉ ଏଠି ସ୍କ୍ରବର ଦ୍ୱାରା ମୁଇଁ ସବୁଆଡ଼େ ମାଜି ଦଉଛେଁ। ଦେଖୁନ୍, ଆପଣ ଏଇ ଟାଇପ୍ସରେ ବେସିନ୍ଟା ମାଜିବେ, ଦେଖିବେ ବହୁତ ଜଲ୍ଦି ବି ହେଇଯିବା ଆଉ ବହୁତ ସୁନ୍ଦର ଦିଶବା, ଚକାଚକ ଦିଶବା। ଆପଣଙ୍କୁ ଏ ଟିପ୍ସଟା ଭଲ ଲାଗବା। ତ କେନ୍ ଭିଡ଼ିଓଟା ଆଜି ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ କେନ୍ ଟାଇପ୍ର ଆପଣଙ୍କୁ ଭିଡ଼ିଓ ବି ଦରକାର ବୋଲେ ମୋତେ କମେଣ୍ଟରେ ବତାବେ, ମୁଁ ସେ ଟାଇପ୍ର ଭିଡ଼ିଓ ଆପଣଙ୍କ ଲାଗି ଆନମି।
ଏଇ ଟିପ୍ସଟା ଆପଣ ଜରୁର ଫଲୋ କରୁନ୍, ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରୁନ୍। ବହୁତ ବଢ଼ିଆ ହିସାବେ ଶିଖିପାରିବେ ଆଉ ଜାଣିପାରିବେ। ତ ଏଇଟା ଦେଖୁନ୍, ଅଲରେଡ଼ି ମୋର ସାଫ ହେଇ ଆସିଲାନ। ତ ମୁଇଁ ଏଇଟା ଧୋଇ ଦଉଥିଲି, ଯେନ୍ ବି ସାଇଡ଼୍ ସାଇଡ଼୍ ଟିକେ ରହିଯାଇଛି, ଏଇଟା ସବୁ ମୁଇଁ ଧୋଇ ଦେଇଥିଲି। ଆପଣ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଟିକେ ଫ୍ରେଣ୍ଡ ଯେନ୍ ରହିଯାଇଛି, ଏଇଟା ଆକ୍ଚୁଆଲି ପାଣି ରହିକିରି ହେଇଯାଇଛି। ଯେତେ ସାଫ କଲେ ବି ସେଇଟା ନାଇଁ ଯିବାର୍। ଆଉ ହାର୍ପିକ୍ରେ ବି ଆପଣମାନେ ସାଫ କରିପାରିବେ। ହାର୍ପିକ୍ଟା କାଣା କି ଆମର ଲାଟ୍ରିନ୍ କ୍ଲିନର୍, ସେଥିର୍ଲାଗି ଅଧା ଜଣଙ୍କୁ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ହାର୍ପିକ୍ଟା ନାଇଁ ଦେଇ ଜଷ୍ଟ ସାମ୍ପୁ ଆଉ ଗରମ ପାଣିରେ ଦେଇଛେ। ତ ଦେଖୁନ୍, ମୋରଟା ପୁରା ଫିନିଶ୍ ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖୁନ୍, ସୁନ୍ଦର ଦେଖାଯାଉଛି। I Hope ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଛୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଟିପ୍ସରେ ଫ୍ରେଣ୍ଡ ମୁଇଁ ନେଇକରି ଆସିଛି, ଆମର ଯେନ୍ ପୁରୁଣା ଫ୍ରିଜ୍ ଥିସି, ଆମେ ଫିକି ପକା ଦେସୁଁ ଫ୍ରେଣ୍ଡ, ଯେନ୍ ତାର ଯେନ୍ ଟ୍ରେ ଟାଇପ୍ର ଯେନ୍ ଥିସି, ଆପଣ ନେଇଥିବେ, ଡ୍ରୟର ଟାଇପ୍ର ଯେନ୍ ଥିସି, ଆମେ ଖୋଲସୁଁ। ଏଇଟା ଆକ୍ଚୁଆଲି ଆମର ପୁରୁଣା ଫ୍ରିଜ୍ ଏ। ତ ଆମେ ଏଥିରେ କେନ୍ତା ବଢ଼ିଆ ହ୍ୟାଙ୍ଗରଟେ ବନାମା ଦେଖିବେ। ଏଇଟା ଦେଖିପାରୁଥିବେ ହୁକ୍, ଏଇଟା ମୁଇଁ ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର କରିଥିଲି। ଏଟାର ଯଦି ଲିଙ୍କ୍ ଯାହାକି ଦରକାର, ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ଆଉ ଏଇଟା ବହୁତ ଇଜି ଏ ଆଉ ଗୋଟେ ବଢ଼ିଆ ଜିନିଷଟେ ମିଲୁଛି ଅନଲାଇନ୍ରେ, କେଁ କି ଆମର ଯେନ୍ ଘରମାନକେ କଣ୍ଟା ନାଇଁ ଯିବାର୍, ଆମେ ଯେତେ ପିଟଲେ ବି କଣ୍ଟା ନାଇଁ ଗଲବାର୍, ସେଥିର୍ଲାଗି ଏଇ ଜିନିଷଟା ଆମେ ମଗେଇଛେ ଅନଲାଇନ୍ରେ। ତ ଆପଣମାନେ ଯୋଡ଼େ ଯଦି ରଖିଛନ୍ ଏନ୍ତା ଡ୍ରୟର ଟାଇପ୍ର ଟାଇପ୍ର ତାର୍ ମାନେ ଯୁଡ଼େ ରଖିଛନ୍ ବୋଇଲେ ଏନ୍ତା ଜଏଣ୍ଟ ବି କରିପାରିବେ। ଆର୍ ଦେଖିପାରୁଥିବେ ମୁଇଁ କେତେ ବଢ଼ିଆ ହିସାବେ ଛୁଆମାନଙ୍କର ପ୍ୟାଣ୍ଟ ହେଲା, ଆମର ସକ୍ସ ହେଲା, ହ୍ୟାଣ୍ଡକର୍ଚିଫ୍ ହେଲା, ସବୁ ଏନ୍ତା ଭଲସେ ପୁରା ରଖିପାରିବେ। ଆର୍ ଦେଖବାର୍ କେ ତାର୍ ଲୁକ୍ ବି ଦେଖୁନ୍ କେତେ ବଢ଼ିଆ ହଉଛି। I Hope ଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ହେଲା, ମୁଇଁ ଆପଣଙ୍କ ପାସ୍କେ ନେଇକି ଯାଇଛେଁ ଚାର୍ଜର। ଚାର୍ଜର ଯେନ୍ କେବୁଲଟା ନେଇକିରି ଆସିଛେଁ, ଇ କେବୁଲ୍ ଯେନ୍ ଛିଡ଼ିଥିସି ଫ୍ରେଣ୍ଡ, ଦେଖୁନ୍ ସାଇଡ଼୍କେ ଯେନ୍, ଯାହାଦ୍ୱାରା କି ସକ୍ ମାରସି, ଆମର ଛୁଆମାନଙ୍କର ଲାଗି ବହୁତ ଡର ଏ। ତ ଆମେ କାଣା କର୍ମା, ସେଥିରେ ଆମର ଯେନ୍ ସେଲୋ ଟେପ୍ ଥିସି, ସେଲୋ ଟେପ୍ ହଉ କେନ୍ତା ଜିଙ୍କର ଥିଲା ଗୋଟେ ସେଲୋ ଟେପ୍ ତ ନାଇଁ ଥାଇ, ଆପଣମାନେ ସେଲୋ ଟେପ୍ ବି ନେଇପାରିବେ, ବ୍ଲାକ୍ ଟେପ୍ ବି ନେଇପାରିବେ, ତ ଯେନ୍ଟା ବି ନେଇପାରିବେ। ଜଷ୍ଟ ଟିକେ ଏନ୍ତା ଦେଖୁନ୍, ସେଟାକେ କାଢ଼ିଦେମା। କାଢ଼ି ଦେଇକିରି କାଣା କର୍ମା, ଆମର ଯେନ୍ କେବୁଲ୍ର ଯେନ୍ ଜାଗା ଯେନ୍ କଟି ଯାଇଛି, ସେଟାକେ ଆମେ ଜଏଣ୍ଟ କର୍ମା। ସେଟା କାଢ଼ି ଦେଇକିରି ଆମେ କେନ୍ତା ଆପଣ ଏନ୍ତା ରାଉଣ୍ଡ ରାଉଣ୍ଡ କରିକିରି ସେଥିରେ ଏନ୍ତା ଲଗେଇଦେବେ। ଯେନ୍ ଜାଗାଟା କଟିଥିବା, ସେ ଜାଗାରେ ଏନ୍ତା 3ରୁ 4ଟା ରାଉଣ୍ଡ ଏନ୍ତା ଆପଣ କେନ୍ଦ୍ରି ଦେବେ ସେଲୋ ଟେପ୍ ଧରିକିରି, ତ ବହୁତ ଇଜିଲି ପୁରା ଜଏଣ୍ଟ ହେଇଯିବା ଆଉ ଆମକୁ ସକ୍ ବି ନାଇଁ ଲାଗେ। ଟିକେ ଟିକେ ଆଇଡ଼ିଆ ଖଟିଲେ ଫ୍ରେଣ୍ଡ, ଆମେ ବହୁତ କିଛି ଶିଖିପାର୍ମା ଆଉ ବହୁତ କିଛି ବି ଜିନିଷ୍ ଜାଣିପାର୍ମା। ତ ସେଥିଲାଗି ଟିକେ ଆଇଡ଼ିଆ ଖଟେଇକିରି ସବୁ ଜିନିଷ୍ କେୟାରଫୁଲି କରବାର୍ କଥା। ତ I Hope E tips ଆପଣଙ୍କୁ ଭଲ ଲାଗିଥିବା। ତ ମୁଇଁ ଦେଖୁନ୍ ମୋବାଇଲ୍ ଲଗେଇକିରି ଆପଣଙ୍କୁ ଦେଖେଇଦେମି, କିଛି ବି ଏନ୍ତା ପ୍ରୋବ୍ଲେମ୍ ନା ହୁଏ, ଇଜିଲି ମୋବାଇଲ୍ ମାନେ ଚାର୍ଜ ହେଇଯିବା। ଛୋଟ ଛୁଆମାନଙ୍କରନୁ ବି ସୁରକ୍ଷିତରେ ଆପଣ ରଖିପାରିବେ ଜିନିଷ୍ ମାନେ। ତ ଆଜି କେନ୍ ଟିପ୍ସଟା ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯଦି ସବୁ ଟିପ୍ସ ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଆପଣଙ୍କର ବହୁତ ସପୋର୍ଟ ମିଳବା ଆଉ ମୁଁ ବହୁତ ଆଗକେ ଯିବି। Thank you.